ନମସ୍କାର। ଆଜି ଆମେ ଗୋଲାପ ଫୁଲ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ତାପରେ ସମସ୍ତେ ଏହାକୁ ମଧ୍ୟ ନିଜ ନିଜ ଖାତାରେ କରିବେ। ପ୍ରଥମେ ରେଖାଚିତ୍ର କରିଦେଉଛି। ପ୍ରଥମେ ଇଂରାଜୀର ଟୁ ଲେଖିବା, ତାପରେ ଟୁ ମାଧ୍ୟମରେ ଆମେ ତାକୁ ଏପଟକୁ ବଢ଼େଇବା, ଏହାକୁ ଏପଟକୁ ଆଣିବା। ଏହିପରି ଆମେ ରେଖାଚିତ୍ରରୁ ତାକୁ ବଡ଼ କରି କରିବା। ପ୍ରଥମେ ତାହେଲେ ସେ ଅନୁଯାୟୀ ଟୁ ଲେଖିଦେଲେ, ତାପରେ ଏହାକୁ ଏପଟକୁ ବଢ଼େଇବା। ତାପରେ ଏହାକୁ ଆମେ ଏବେ ସେଡ଼ିଂ ଦେବା। ସେଡ଼ିଂ ପରେ ଏବେ ଆମେ ଏହାକୁ ଡିପ୍ କରିଦେବା। ଏହାପରେ ପତ୍ର ଗୁଡ଼ିକୁ ଉଞ୍ଚ ଉଞ୍ଚ କରିଦେବା।
ହାଲକା ହାଲକା ଭାବେ ଘଷିଦେବା। ଏହିପରି ଭାବେ ଆମେ ଚିତ୍ରଟିକୁ ନିଜ ନିଜ ଖାତାରେ ସମସ୍ତେ ଅଭ୍ୟାସ କରିବା। ପ୍ରଥମେ ଆମେ ଚିତ୍ରଟିକୁ ହାଲକା ଭାବେ କରିଦେଲେ, ତାପରେ ଏହାକୁ ଆମେ ଏବେ ସେଡ଼ିଂ ଦେବା। ସେଡ଼ିଂ ପରେ ଏବେ ଆମେ ଏହାକୁ ଡିପ୍ କରିଦେବା। ଏହାପରେ ପତ୍ର ଗୁଡ଼ିକୁ ଉଞ୍ଚା ଉଞ୍ଚା କରିବା।
ହାଲକା ହାଲକା ଭାବେ ଘଷିଦେବା। ଏହିପରି ଭାବେ ଆମେ ଚିତ୍ରଟିକୁ ନିଜ ନିଜ ଖାତାରେ ସମସ୍ତେ ଅଭ୍ୟାସ କରିବା।